ସହିଦ ରେଣ୍ଡୋମାଝୀ ସ୍ମୃତି ପୀଠ ଓ ଡୋକରୀ ଠାରୁ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକ ପଞ୍ଚାୟତ କଳାହାଣ୍ଡି ଉତ୍ସବ ଘୁମୁରା 2025 ଉଦଯାପିତ ପରେ ଜିଲ୍ଲାସ୍ତରୀୟ ଭବାନୀପାଟଣାଠାରେ ଆସନ୍ତାକାଲି 14 ତାରିଖ ହେବାକୁ ଥିବା କଳାହାଣ୍ଡି ଉତ୍ସବ ଘୁମୁରା 2025 ପାଇଁ ଏମରାମପୁର ମା ଡୋକରୀଙ୍କଠାରେ ପୂଜା ପାଠ କରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ ରାଜ ପରିବାର ବୁଧେନ୍ଦ୍ର ପ୍ରତାପ ସିଂଦେଓ। ପରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ, ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମ ସୁନ୍ଦର ନାୟକ, ପରେ କୁସୁଲା ହଜାରୀପଡ଼ା ଯୁବକ ସଂଘ ସନତ କୁମାର ସାହୁଙ୍କ ନେତୃତ୍ୱରେ ବାଇକ୍ରେ ମଶାଲ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ସମାଜସେବୀ ସତ୍ୟ ନାରାୟଣ ସାହୁ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।